Hello student, welcome to Solution Roots. ଆଜି ଆମେ 2025ର ଯାହା ବି ମାନେ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ୍ ଅଛି ଆଉ ଯାହା ଅପଡେଟ୍ ଅଛି, ପୁରା ମାନେ ଯାହା ଏବେ ଅପଡେଟେଡ୍ ଅଛି ଆଉ ଯାହା ଏବେ ରିସେଣ୍ଟ ଆପଏଣ୍ଟ ହେଇଛନ୍ତି, ତ ସେଗୁଡ଼ା ଆଜି ଇମ୍ପୋର୍ଟାଣ୍ଟ ଗୁଡ଼ା ଡିସ୍କସନ୍ କରିବା। ଓକେ ନା, ଆପଏଣ୍ଟ ତ ବହୁତ ହେଉଛନ୍ତି ନା, ତ ଇମ୍ପୋର୍ଟାଣ୍ଟ ଯାହା ଦରକାର ସେଇଟା ସବୁ ଡିସ୍କସନ୍ କରିବା। ତ ନିହାତି ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖିବେ। ଖାଲି ମାନେ କ୍ୱେଶ୍ଚନ୍ ମାନେ ଏମସିକ୍ୟୁରେ ଡିସ୍କସନ୍ କରିବାନି, ପୁରା ଡିଟେଲ୍ସ ଯିବା କି ସପୋଜ ମନେକର ଗୋଟେର ଆସିଗଲା, ତ ତା ରିଲେଟେଡ୍ ଯାହା ବି ଅଛନ୍ତି ଆପଏଣ୍ଟମେଣ୍ଟ ଗୁଡ଼ା ସବୁ ସେଗୁଡ଼ାକ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଦେଖ, ତ ତମେ ନୋଟ୍ କରି ଚାଲ ମୋ ସହ, ନହେଲେ ପରେ ମୁଁ PDF ଦେଇଦେବି। PDFରେ ପୁରା ଭଲସେ ପୁରା ଆନ୍ସର୍ କି ସହ ପୁରା ଦେଇଦେବି, ପୁରା ଭଲସେ ଅଛି, ରିଭିଜନ୍ କରିଦେବ। ଓକେ, ତ ଯାହା ଇଚ୍ଛା ତାହା କର, ହେଲେ କ୍ଲାସ୍କୁ ଏଣ୍ଡ ଯାଏଁ ଦେଖ। ଓକେ, ତ ଦେଖ, first question, who has been appointed as the Director General of Indian Coast Guard? ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଡାଇରେକ୍ଟର ଜେନେରାଲ ଭାବରେ କାହାକୁ ଆପଏଣ୍ଟ କରାହୋଇଛି? ପରମେଶ ଶିବମଣି, ରାକେଶ ପାଲ, ବୀରେନ୍ଦ୍ର ସିଂ ପଠାଣିଆ, କୃଷ୍ଣସ୍ୱାମୀ ନଟରାଜନ। ଦେଖ, ମାନେ ଅପସନ୍ ଗୁଡ଼ା ଏମିତି ଅଛି ଯେ ମାନେ ବାକି ସବୁ କ'ଣ ସେହି ଯେଉଁ ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଡାଇରେକ୍ଟର ଆଗରୁ ଥିଲେ, ହେଲା। ହେଲେ ଏବେ ପ୍ରେଜେଣ୍ଟଲି କିଏ ଅଛନ୍ତି? ପରମେଶ ଶିବମଣି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଆଉ ଯୋଉ ରାକେଶ ପାଲ ଏସବୁ ବି ଆଗ ଆଗର ସବୁ ଫର୍ମର ସବୁ ICG ମାନେ। ଓକେ, ତ ଏଇଟା ତ ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଗଲା। ତାପରେ ଏଇଟା ଦେଖ, ଏଇ ଲିଷ୍ଟଟା ତମେ ପଢ଼ ପୁରା। ଦେଖ, ଯାହା ଆର୍ମି ଡିଫେନ୍ସ ଯୋଉ ଅଛି ସବୁଥିର ଯୋଉ ଡିଜି ଚିଫ୍ ସବୁ। ଏଇଟା ଦେଖ, ଫାଷ୍ଟରୁ କ'ଣ ଅଛି? Chief of Defence Staff, defence ଷ୍ଟାଫର chief କିଏ? ଅନିଲ ଚୌହାନ ଅଛନ୍ତି। ଓକେ, ଗୋଟେ କ୍ଲିୟର ହେଇଗଲା। Chief of Army Staff, army ଷ୍ଟାଫର କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ। Chief of Naval Staff Dinesh Kumar Tripathi. Chief of Air Staff Amarpreet Singh. ହେଲା, ମାନେ ଏମିତି ଡାଟା ପାଇବନି ତମେ କୋଉଠୁ। DG of Central Reserve Police Force ବା CRPF, CRPF ର ଡିଜି ମାନେ କ'ଣ? ଡାଇରେକ୍ଟର ଜେନେରାଲ ଜ୍ଞାନେନ୍ଦ୍ର ପ୍ରତାପ ସିଂ। ତାପରେ Director General of Border Security Force, ଯାହାକି ଆମେ BSF କହୁଛେ, ଦଲଜିତ ସିଂ ଚୌଧୁରୀ। ଓକେ, ତାପରେ Director General of National Security Guard ବା ଯାହାକି ଆମେ NSG କହୁଛେ, କିଏ ଅଛନ୍ତି? ବି ଶ୍ରୀନିବାସନ, ବି ଶ୍ରୀନିବାସନ। ତାପରେ Director General of Indo Tibetan Border Police, ଯାହା ଆମେ ସର୍ଟରେ ITBP କହୁଛେ, ତାର ଡାଇରେକ୍ଟର କିଏ ଅଛନ୍ତି? ରାହୁଲ ରଗୋସ୍ତ୍ରା। ତାପରେ Chief of National Security Adviser, NSA ଯାହାକି କହୁଛେ, ତାର ଚିଫ୍ କିଏ ଅଛନ୍ତି? ଅଜିତ ଡୋଭାଲ। ତାପରେ Vice Chief of Indian Air Force, Indian ଏୟାରଫୋର୍ସର vice chief କିଏ ଅଛନ୍ତି? ନର୍ମଦେଶ୍ୱର ତିୱାରୀ, ନର୍ମଦେଶ୍ୱର ତିୱାରୀ। ଦେଖ, ଏଇଟା ସବୁ ପୁରା ଡାଟା ପାଇଗଲେ, ଯାହା ଆମର ଡିଫେନ୍ସ, ଆର୍ମି, ନାଭାଲ ସବୁଥିରେ ଏଇଟା ଡାଟା ମିଳିଗଲା। କ୍ଲିୟର? ନେକ୍ସଟ ଯିବା ଏବେ। ତାପରେ ସବୁ ଏମିତି ଡିସ୍କସନ୍ କରିବା, ମାନେ କ୍ୱେଶ୍ଚନର ପୁରା ସବୁ ଡିଟେଲ୍ସ। ଓକେ, ଏଇ କ୍ୱେଶ୍ଚନ ଦେଖ, who is the present Chief Election Commissioner of India? ତ ଏବେ ପ୍ରେଜେଣ୍ଟ ଯୋଉ Chief Election Commissioner of India କିଏ ଅଛନ୍ତି? ଜ୍ଞାନେନ୍ଦ୍ର କୁମାର ଅଛନ୍ତି। ଓକେ, ବାକି ଯୋଉ ରାଜୀବ କୁମାର, ସୁଶୀଲ ଚନ୍ଦ୍ର, ସୁନୀଲ ଅରୋରା ଏସବୁ କ'ଣ ଫର୍ମର ସବୁ ଚିଫ୍ ଇଲେକ୍ସନ କମିଶନର, ମାନେ ଆଗ ଆଗର ଏଇଟା ସବୁ। ଓକେ, ତାଙ୍କ ଆଗରୁ ରାଜୀବ କୁମାର ଥିଲେ ନା, ତା ଆଗରୁ ସୁଶୀଲ ଚନ୍ଦ୍ର, ତା ଆଗରୁ ସୁନୀଲ ଅରୋରା, ଏସବୁ ଥିଲେ ଆଗରୁ। ହେଲେ ଏବେ ଅଛନ୍ତି ଜ୍ଞାନେନ୍ଦ୍ର କୁମାର, ଅପସନ୍ ସି। ଓକେ, ତ ଇଲେକ୍ସନ କମିଶନରେ କ'ଣ ହେଉଛି? ଗୋଟେ ଚିଫ୍ ଇଲେକ୍ସନ କମିଶନର ଥାନ୍ତି ଆଉ ଦିଟା ଇଲେକ୍ସନ କମିଶନର ରୁହନ୍ତି। ତ Election Commission of India headquarters କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ଅଛି ହେଡକ୍ୱାର୍ଟର୍ସ। ହେଡକ୍ୱାର୍ଟର୍ସ କୋଉଠି ଅଛି? ନ୍ୟୁ ଦିଲ୍ଲୀରେ ହେଡକ୍ୱାର୍ଟର୍ସ ଅଛି। ଆଉ ଦେଖ, କହିଥିଲି ଚିଫ୍ ଇଲେକ୍ସନ କମିଶନର ଜ୍ଞାନେନ୍ଦ୍ର କୁମାର ଅଛନ୍ତି ଜଣେ, ଆଉ ଦିଟା ଇଲେକ୍ସନ କମିଶନର ଥାନ୍ତି, ଜଣେ ହେଉଛନ୍ତି ବିବେକ ଯୋଶୀ ଆଉ ଜଣେ ହେଉଛନ୍ତି ସୁଖବିନ୍ଦର ସିଂ ସନ୍ଧୁ। କାହିଁକି ନା ବିବେକ ଯୋଶୀଟା ଏବେ ରିସେଣ୍ଟ ଆପଏଣ୍ଟ ହେଇଛି, ସେଥିପାଇଁ ବିବେକ ଯୋଶୀ ଇମ୍ପୋର୍ଟାଣ୍ଟ। ଓକେ, ବିବେକ ଯୋଶୀ, ସୁଖବିନ୍ଦର ସିଂ ସନ୍ଧୁ ହେଉଛନ୍ତି ଦି ଜଣ ଇଲେକ୍ସନ କମିଶନର ଅଫ ଇଣ୍ଡିଆ। ବୁଝିହେଲା? Next, who is the present Governor of Reserve Bank of India, ଯାହାକି ଆମେ RBI କହୁଛେ? ତ RBI ର ପ୍ରେଜେଣ୍ଟ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, ସଞ୍ଜୟ ମଲ୍ହୋତ୍ରା, ଉର୍ଜିତ ପଟେଲ, ରଘୁରାମ ରାଜନ। ତ ଏବେ ପ୍ରେଜେଣ୍ଟ କିଏ ଅଛନ୍ତି? ଅଛନ୍ତି ସଞ୍ଜୟ ମଲ୍ହୋତ୍ରା ଏବେ ପ୍ରେଜେଣ୍ଟ ଅଛନ୍ତି।
ଓକେ, ସଞ୍ଜୟ ମଲ୍ହୋତ୍ରା ଏବେ ପ୍ରେଜେଣ୍ଟ ଅଛନ୍ତି। ଶକ୍ତିକାନ୍ତ ଦାସ ତାଙ୍କ ଆଗରୁ ଥିଲେ, ଉର୍ଜିତ ପଟେଲ ତାଙ୍କ ଆଗରୁ, ରଘୁରାମ ରାଜନ ତାଙ୍କ ଆଗରୁ। ତ ଏଇଟା ସବୁ ଆଗରୁ ଆଗରୁ ଥିଲେ ଏମାନେ ସବୁ ଆରବିଆଇର ଗଭର୍ଣ୍ଣର ଗୁଡ଼ା। ତ ଏବେ ଅଛନ୍ତି ସଞ୍ଜୟ ମଲ୍ହୋତ୍ରା। ଓକେ, ତ ଆରବିଆଇରେ କ'ଣ ହୁଏ? ଗୋଟେ ଗଭର୍ଣ୍ଣର ରୁହେ, ଯିଏକି ସଞ୍ଜୟ ମଲ୍ହୋତ୍ରା ଅଛନ୍ତି, ଆଉ ଚାରିଟା ଡେପୁଟି ଗଭର୍ଣ୍ଣର ରୁହନ୍ତି। ଚାରିଟା ଡେପୁଟି ଗଭର୍ଣ୍ଣର ରୁହନ୍ତି। ତ ସେ ଚାରିଟା ଡେପୁଟି ଗଭର୍ଣ୍ଣର କିଏ କିଏ? ପୁନମ ଗୁପ୍ତା, ଟି ରବିଶଙ୍କର, ଏମ୍ ରାଜେଶ୍ୱର ରାଓ, ଏସ୍ ଜାନକୀ ରମନ। ଓକେ, ପୁନମ ଗୁପ୍ତା, ରବିଶଙ୍କର, ରାଜେଶ୍ୱର ରାଓ, ଜାନକୀ ରମନ। ଓକେ, ତ ଏଇଠି କ୍ୱେଶ୍ଚନଟା ହେଉଛି କି ପୁନମ ଗୁପ୍ତାଟା ଏବେ ରିସେଣ୍ଟ ଆପଏଣ୍ଟ ହେଇଛନ୍ତି ପୁନମ ଗୁପ୍ତା। ତ ସେଥିପାଇଁ ପୁନମ ଗୁପ୍ତା ଆପଏଣ୍ଟ ହେଇଯିବ, କାହିଁକିନା ସେ ପ୍ରଥମ ଫିମେଲ ଭାବରେ ଆପଏଣ୍ଟ ହେଇଛନ୍ତି ନା, ସେଥିପାଇଁ। ତ ପୁନମ ଗୁପ୍ତାଟା ଇମ୍ପୋର୍ଟାଣ୍ଟ, ବୁଝିପାରିଲ? ଏଇଟା ଆରବିଆଇର ଗଲା। ନେକ୍ସଟ ତାପରେ ଦେଖ, ହଁ, Who has been appointed as the Defense Secretary of India? ତ ଡିଫେନ୍ସ ସେକ୍ରେଟାରୀ ଅଫ ଇଣ୍ଡିଆ କିଏ ଆପଏଣ୍ଟ ହେଇଛନ୍ତି? କିଏ? ଅଜୟ କୁମାର, ଗିରିଧର ଆରମାନେ, ରାଜେଶ କୁମାର ସିଂ, ସଞ୍ଜୟ ମିତ୍ରା। ତ ଏବେ ପ୍ରେଜେଣ୍ଟ କିଏ ଅଛନ୍ତି? ରାଜେଶ କୁମାର ସିଂ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର, ରାଜେଶ କୁମାର ସିଂ। ଓକେ, ମୁଁ ପିଡିଏଫ୍ରେ ଏଇଟା ସବୁ ଆନ୍ସର ଅଛି, ସବୁ ଗ୍ରୀନ୍ କଲର୍ ମାର୍କ କରାହେଇକି ସବୁ ଦେଇଦେଇଛି। ଓକେ, ତ ରାଜେଶ କୁମାର ସିଂ ଅଛନ୍ତି ଏବେ ଡିଫେନ୍ସ ସେକ୍ରେଟାରୀ। ଓକେ, ଆଉ ଏ ବାକି ସବୁ ନାଁ ଗୁଡ଼ା ଅଛି, ସେମାନେ ସବୁ ଫର୍ମର ଡିଫେନ୍ସ ସେକ୍ରେଟାରୀ ଗୁଡ଼ା। ତାପରେ ସେକ୍ରେଟାରୀରେ କ'ଣ କ'ଣ ଅଛି? ଫାଇନାନ୍ସ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ ଗୋଟେ ଅଛି, କିଏ ଅଛନ୍ତି? ଅଜୟ ସେଠ ଅଛନ୍ତି। ରେଭେନ୍ୟୁ ସେକ୍ରେଟାରୀ କିଏ ଅଛନ୍ତି? ଅରବିନ୍ଦ ଶ୍ରୀବାସ୍ତବ ଅଛନ୍ତି। ଫରେନ୍ ସେକ୍ରେଟାରୀ ବିକ୍ରମ ମିଶ୍ରି ଅଛନ୍ତି। ହୋମ୍ ସେକ୍ରେଟାରୀ ଗୋବିନ୍ଦ ମୋହନ ଅଛନ୍ତି। କ୍ୟାବିନେଟ୍ ସେକ୍ରେଟାରୀ ଟିଭି ସୋମନାଥନ ଅଛନ୍ତି। ବୁଝିହେଲା? ସବୁ ସେକ୍ରେଟାରୀ କ୍ଲିୟର ହେଲା? ନେକ୍ସଟ କ୍ୱେଶ୍ଚନ ଯିବା। ଏବେ ପୁରା ସବୁ ଡିଟେଲ୍ସ ପଢିବା, ହେଲା? ତମେ ଚିନ୍ତା କର। ଏବେ ଏମସିକ୍ୟୁ ଗୁଡ଼ା ଡିସ୍କସନ୍ ହଉ, କାହିଁକି ନା ଯାହା ଇମ୍ପୋର୍ଟାଣ୍ଟ ଥିଲା ସେଇଟା ତ ସବୁ ହେଇଗଲା। ଏବେ ଏମସିକ୍ୟୁରୁ ସବୁ ପଢିବା। ଦେଖ, Who has been appointed as the chairman of Union Public Service Commission ବା UPSC ର ଚେୟାରମ୍ୟାନ ଭାବରେ ନୂଆ ଚେୟାରମ୍ୟାନ ହେଇଛନ୍ତି ଏବେ। ଆଗରୁ କିଏ ଥିଲେ? ପ୍ରୀତି ସୁଦାନ ଥିଲେ, ସରି, ପ୍ରୀତି ସୁଦାନ ନା ମନୋଜ ସୋନି କିଏ ଗୋଟେ ଥିଲେ, ପ୍ରୀତି ସୁଦାନ ଥିଲେ ବୋଧେ ତାଙ୍କ ଆଗରୁ। ତ ଏବେ ଯୋଉ ଆପଏଣ୍ଟ ହେଇଛନ୍ତି ସେ କିଏ? ଏବେ ହେଉଛନ୍ତି ଅଜୟ କୁମାର। ଓକେ, ଅପସନ୍ ଡି ଅଜୟ କୁମାର ହେଇଯିବ କରେକ୍ଟ ଆନ୍ସର। ବୁଝି ହେଲା? Next, Who has been appointed as the personal secretary to Prime Minister Narendra Modi? ତ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର କ'ଣ ଗୋଟେ ପର୍ସନାଲ ସେକ୍ରେଟାରୀ ଭାବରେ ଜଣକୁ ଆପଏଣ୍ଟ କରାହେଇଛି। ତ ସେ କିଏ? ସେ ହେଉଛନ୍ତି ନିଧି ତିୱାରୀ। ନିଧି ତିୱାରୀ ହେଉଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ପର୍ସନାଲ ସେକ୍ରେଟାରୀ। ଶକ୍ତିକାନ୍ତ ଦାସ ଆରବିଆଇର ଫର୍ମର ଗଭର୍ଣ୍ଣର, ମାନେ ଯୋଉ ଏବେ ଯୋଉ ଅଛନ୍ତି ସଞ୍ଜୟ ମଲ୍ହୋତ୍ରା, ତାଙ୍କ ଆଗରୁ ଥିଲେ ଶକ୍ତିକାନ୍ତ ଦାସ। ହେଲେ ତାଙ୍କୁ ଆପଏଣ୍ଟ କରାହେଇଛି ପ୍ରାଇମ ମିନିଷ୍ଟରଙ୍କର କ'ଣ ଆମର ଯୋଉ ଦେଖ, ପ୍ରାଇମ ମିନିଷ୍ଟରଙ୍କର ଯୋଉ ଦିଟା ସେକ୍ରେଟାରୀ ଥାଆନ୍ତି ନା, ଗୋଟେ ଶକ୍ତିକାନ୍ତ ଦାସ ଆଉ ଗୋଟେ ହେଉଛି ପି କେ କୁମାର ମିଶ୍ରା। ଓକେ, ଏଇ ଦି ଜଣ ହେଉଛନ୍ତି ପ୍ରାଇମ ମିନିଷ୍ଟରଙ୍କର ଯୋଉ ସେକ୍ରେଟାରୀ। ଓକେ, ତ ଏ ଦି ଜଣ ପ୍ରିନ୍ସିପାଲ ସେକ୍ରେଟାରୀ ଯୋଉ ରୁହନ୍ତି। ଓକେ, ତ ଶକ୍ତିକାନ୍ତ ଦାସ ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ ଆଉ ପି କେ ମିଶ୍ରା ଗୋଟେ ପ୍ରିନ୍ସିପାଲ ସେକ୍ରେଟାରୀ। ଏ ଦୁଇ ଜଣ ଅଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କର ଦିଟା ପ୍ରିନ୍ସିପାଲ ସେକ୍ରେଟାରୀ। ଓକେ, ପି କେ ମିଶ୍ରା ହେଉଛନ୍ତି ଫାର୍ଷ୍ଟ, ସେକେଣ୍ଡ ହେଉଛନ୍ତି ଶକ୍ତିକାନ୍ତ ଦାସ ଆଉ ନିଧି ତିୱାରୀ ପର୍ସନାଲ ସେକ୍ରେଟାରୀ। ବୁଝି ହେଲା? ତାପରେ ଅରୁଣ କୁମାର। ଅରୁଣ କୁମାର କିଏ? ଅରୁଣ କୁମାର ହେଉଛନ୍ତି ଆମର ଯୋଉ ବିସିସିଆଇ ଅଛି, ଯୋଉ ଆମ ଇଣ୍ଡିଆର ଯୋଉ କ୍ରିକେଟ କାଉନସିଲ ବିସିସିଆଇ, ବିସିସିଆଇର ଅମ୍ବୁଡସମ୍ୟାନ ହେଉଛନ୍ତି ଅରୁଣ କୁମାର। ଓକେ, ଏଇଟା ବି ମନେ ରଖିଥିବ, କିଛି ନାହିଁ କହିଦେଲି। ତାପରେ ଦେଖ 7 number, Who has been appointed as the Secretary General of ASSOCHAM? ତ ଏସ୍କମ୍, ଏସ୍କମ୍ ବି କହିପାରିବା। ତ ଏସ୍କମ୍ର ସେକ୍ରେଟାରୀ ଜେନେରାଲ ଭାବରେ ଗୋଟେ ଥାଏ ଏସ୍କମ୍, ଗୋଟେ ଥାଏ ନେସ୍କମ୍। ତ ଏସ୍କମ୍ର କିଏ ହେଇଛନ୍ତି ଆପଏଣ୍ଟ? ଆପଏଣ୍ଟ ହେଇଛନ୍ତି ମନୀଷ ସିଂଘଲ। ଓକେ, ମନୀଷ ସିଂଘଲ। ଆଉ ବାକି ଯାହା ଦେଖୁଛ ନାଁ ଗୁଡ଼ା ସବୁ ହେଉଛନ୍ତି ଆଗରୁ ଏସ୍କମ୍ର ସବୁ ସେକ୍ରେଟାରୀ ଜେନେରାଲ ଥିଲେ। ଓକେ, ଏବେ ଅଛନ୍ତି ମନୀଷ ସିଂଘଲ ଆପଏଣ୍ଟ ହେଇଛନ୍ତି। ତାପରେ ଦେଖ ନେସ୍କମ୍ ଆସିଗଲା। Who has been appointed as the CEO? CEO ମାନେ କ'ଣ? ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ର ନେସ୍କମ୍ ଫାଉଣ୍ଡେସନର କିଏ ଆପଏଣ୍ଟ ହେଇଛନ୍ତି? କିଏ? ଇଏ ହେଉଛନ୍ତି ଜ୍ୟୋତି ଶର୍ମା। ଓକେ, ଜ୍ୟୋତି ଶର୍ମା।
ମୋତେ ଲାଗୁଛି ସିନ୍ଧୁ ଗଙ୍ଗାଧରନ ବା ନା ରାଜେଶ ନମ୍ବିଆର, ସେ ହେଉଛନ୍ତି ନେସ୍କମର ବୋଧେ ଜେନେରାଲ ମ୍ୟାନେଜର ବୋଧେ ମୋତେ ଲାଗୁଛି। ସେଇଟା ଟିକେ ମୋତେ ଡାଉଟ୍ ଲାଗୁଛି, ସେଟା ଛାଡ଼ିଦିଅ। ଏବେ ଯେଉଁ ଅଛନ୍ତି CEO NESCOM ଫାଉଣ୍ଡେସନର ଜ୍ୟୋତି ଶର୍ମା। ବୁଝିହେଲା? ତାପରେ who has been appointed as the Controller and Auditor General of India? ତ CAG, ଯାହାକି ସର୍ଟରେ ଆମେ କହିବା କ'ଣ, CAG କହିବା। ତ କଣ୍ଟ୍ରୋଲ ଆଣ୍ଡ ଅଡିଟର ଜେନେରାଲ କିଏ? ଆଗରୁ ଥିଲେ ଗିରୀଶ ଚନ୍ଦ୍ର ମୁର୍ମୁ, ଏବେ ଯେଉଁ ହେଇଛନ୍ତି କେ ସଞ୍ଜୟ ମୂର୍ତ୍ତି ଅଛନ୍ତି ଏବେ ପ୍ରେଜେଣ୍ଟ, କୁନ୍ଦୁ ସଞ୍ଜୟ ମୂର୍ତ୍ତି। ଓକେ, ଅପସନ୍ ଏ, କୁନ୍ଦୁ ସଞ୍ଜୟ ମୂର୍ତ୍ତି। ବୁଝି ହେଲା? ତ ଆଗ ଏଇଟା ମାନେ ସବୁ ଆଗ ଆଗର ଏ ଯେଉଁ ନାଁ ଗୁଡ଼ା ଅଛି ସବୁ ଫର୍ମର ସେଇଟା CAG। ତାପରେ who has been appointed as the chairman of Indian Banks Association? ତ ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନର ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟ କରାହେଇଛି? ଚଲ୍ଲା ଶ୍ରୀବାସୁଲୁ ସେଠୀ। Okay, option D. ସେ SBI ର ଫର୍ମର କ'ଣ ଆମର ଯେଉଁ ଫର୍ମର CEO ଥିଲେ ଚଲ୍ଲା ଶ୍ରୀବାସୁଲୁ ସେଠୀ। ବୁଝିହେଲା? ତ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ଆସୋସିଏସନ କ'ଣ ଆମର ଯେଉଁ ବ୍ୟାଙ୍କିଙ୍ଗକୁ ସେଇଟା କରୁଛି, ବ୍ୟାଙ୍କିଙ୍ଗ ଅଣ୍ଡରରେ ସେଇଟା। ତ ଏଇ ଯେଉଁ ସବୁ ନାଁ ଗୁଡ଼ା ଦେଖୁଛ, ବାକି ତିନି ଜଣ, ଏଇଟା ସବୁ ଫର୍ମର ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନର ଚେୟାରମ୍ୟାନ୍ ଗୁଡ଼ା। ତାପରେ who has been appointed as the chairman of Security Exchange Board of India, ବା ଯାହାକି ଆମେ ସେବି କହୁଛେ, ତ ତାର ଚେୟାରମ୍ୟାନ୍ କିଏ? ମାଧବୀ ପୁରୀ ବୁଚ, ତୁହିକାନ୍ତା ପାଣ୍ଡେ, ଅଜୟ ତ୍ୟାଗୀ, ସଞ୍ଜୟ ମେହତା। ତ ଇଏ ହେଉଛନ୍ତି ତୁହିକାନ୍ତା ପାଣ୍ଡେ। ଓକେ, ତୁହିକାନ୍ତା ପାଣ୍ଡେ ଏବେ ଅଛନ୍ତି ପ୍ରେଜେଣ୍ଟ ସେବିର ଚେୟାରମ୍ୟାନ୍। ଆଗରୁ ଥିଲେ ମାଧବୀ ପୁରୀ ବୁଚ, ତାଙ୍କୁ ସକ୍ସିଡ୍ କରିକି ତୁହିକାନ୍ତା ପାଣ୍ଡେ ହେଇଛନ୍ତି। Then who has been become the chairman of 23rd Law Commission of India? ତ 23rd Law Commission of India chairman ଭାବରେ କାହାକୁ ଆପଏଣ୍ଟ କରାହେଇଛି? କିଏ? ଦିନେଶ ମାହେଶ୍ୱରୀ। ଓକେ, ଦିନେଶ ମାହେଶ୍ୱରୀ। ଆଉ ଯେଉଁ ଦେଖୁଛ ଋତୁରାଜ ଅଗସ୍ତି, BS Chauhan, DK Jain, ଏସବୁ ଫର୍ମର ମାନେ ଆଗରୁ ସବୁ ଥିଲେ ଲ କମିଶନର ଚେୟାରମ୍ୟାନ୍ ଗୁଡ଼ାଏ ମାନେ। ଓକେ, ତ ଏବେ ଅଛନ୍ତି ଦିନେଶ ମାହେଶ୍ୱରୀ। ବୁଝିହେଲା? ତାପରେ who has been appointed as the 52 Chief Justice of India? ତ କେତେ 52 ନମ୍ବରର ଚିଫ୍ ଜଷ୍ଟିସ୍ ଇଣ୍ଡିଆର କାହାକୁ ମାନେ ଦେଖ, ଗୋଟେ ଚିଫ୍ ଜଷ୍ଟିସ୍ କ'ଣ 6 ମାସ, ହଁ, 6 ମାସ ଯାଏଁ ସେ ତାଙ୍କର କାର୍ଯ୍ୟକାଳ ରହିଥାଏ, ପୁଣି ଚେଞ୍ଜ ହେଇଯାଆନ୍ତି। ତ 52 ଭାବରେ କାହାକୁ ଆପଏଣ୍ଟ କରାହେଇଥିଲା, ହେଇଛି ଏବେ? BR ଗବାଇଙ୍କୁ। BR Gavai, option A ହେଇଯିବ। ତାଙ୍କ ଆଗରୁ ସଞ୍ଜୀବ ଖାନ୍ନା ଥିଲେ, ତାଙ୍କ ଆଗରୁ ଥିଲେ DI Chandrachud. Okay, ମାନେ 50 ନମ୍ବରର ଥିଲେ DI Chandrachud, 50 ଥିଲେ, 51ର ସଞ୍ଜୀବ ଖାନ୍ନା ଥିଲେ, ଆଉ ଏଇଟା 52ରେ ଅଛନ୍ତି BR Gavai, ଆଉ ସୂର୍ଯ୍ୟକାନ୍ତ ଶର୍ମା 53 ନମ୍ବରର ହେବେ। ଏ ଅକ୍ଟୋବର ନା ନଭେମ୍ବରରେ ହେବେ ଏଇ ମନ୍ଥ, ଏଇ ଇୟରର। ଓକେ, ତାପରେ who is the present CEO, ମାନେ Chief Executive Officer of Unique Identification Authority of India, ମାନେ UIDAI ଯାହା କହୁଛେ, ତାର CEO ଭାବରେ କାହାକୁ ଆପଏଣ୍ଟ କରାହେଇଛି? ଅମିତ ଅଗ୍ରୱାଲ, ଭୁବନେଶ୍ୱର କୁମାର, AB Pandey, Pankaj Kumar. ତ କିଏ ଏବେ ଅଛନ୍ତି? ଭୁବନେଶ କୁମାର। ଭୁବନେଶ କୁମାର ଏବେ ଅଛନ୍ତି CEO of UIDAI ର। ବୁଝି ହେଲା? ଭୁବନେଶ କୁମାର। ତାଙ୍କ ଆଗରୁ ଅମିତ ଅଗ୍ରୱାଲ ଥିଲେ ବୋଧେ। ମାନେ ତାଙ୍କ ଏ ଯୋଉ ନାଁ ଗୁଡ଼ା ଅଛି ସବୁ ଫର୍ମର ଆଗରୁ CEO ମାନେ ଥିଲେ UIDAI। Okay, next, who has been appointed as the chairman of Indian Space Research Organization, ISRO, ଯାହାକି ସର୍ଟରେ ଇସ୍ରୋ କହୁଛେ। ତ ଇସ୍ରୋର ଚେୟାରମ୍ୟାନ୍, ଇସ୍ରୋ ତ ଜାଣିଛ ନା ସବୁ, ଯୋଉ ଆମର ଯୋଉ କ'ଣ ସ୍ୟାଟେଲାଇଟ୍ ଗୁଡ଼ା ବା ଯୋଉ ମିଶନ ଗୁଡ଼ା ସବୁ ଲଞ୍ଚ ହେଉଛି, ସେଇଠି ହେଉଛି ନା ଆମ ଇଣ୍ଡିଆର ସେଇଟା ସ୍ପେସ୍, ଇଣ୍ଡିଆର କ'ଣ ସ୍ପେସ୍ ରିସର୍ଚ୍ଚ ସେଣ୍ଟର। ତ ଇସ୍ରୋର ଚେୟାରମ୍ୟାନ୍ ଭାବରେ କାହାକୁ ଆପଏଣ୍ଟ ହେଇଛି, କରାହେଇଥିଲା, ହେଇଛି ମାନେ କିଏ ଅଛନ୍ତି? S Somnath, K Sivan, S Kiran Kumar. ତ ଏ ଅଛନ୍ତି ଭି ନାରାୟଣ। ଅପସନ୍ ଡି ହେଇଯିବ, ଭି ନାରାୟଣ ଏବେ ଅଛନ୍ତି ପ୍ରେଜେଣ୍ଟ ଇସ୍ରୋର ଚେୟାରମ୍ୟାନ୍। ତାଙ୍କ ଆଗରୁ କିଏ ଥିଲେ? ଏସ୍ ସୋମନାଥ ଥିଲେ। ତାପରେ କେ ସିଭାନ, ଏସ୍ କିରଣ କୁମାର, ଏସବୁ ହେଉଛନ୍ତି ଇସ୍ରୋର ଚେୟାରମ୍ୟାନ୍ ଆଗରୁ ଥିଲେ। ଓକେ, ତାପରେ who has been appointed as the CMD of Food Corporation of India, FCI ଯାହାକି ସର୍ଟରେ କହିବା। ତ CMD କ'ଣ? Chief Managing Director. Chief Managing Director କାହାର? ଫୁଡ କର୍ପୋରେସନ ଅଫ ଇଣ୍ଡିଆ ବା FCI ର କିଏ ଅଛନ୍ତି? ସଞ୍ଜୀବ କୁମାର, ପ୍ରଶାନ୍ତ ଶର୍ମା, ଆଶୁତୋଷ ଅଗ୍ନିହୋତ୍ରୀ, ସି ବିଶ୍ୱନାଥ। ତ କିଏ ଅଛନ୍ତି କହିଲ? ଇଏ ହେଉଛନ୍ତି ଆଶୁତୋଷ ଅଗ୍ନିହୋତ୍ରୀ ଅଛନ୍ତି କ'ଣ CMD food corporation ଇଣ୍ଡିଆର। ଆଉ ସଞ୍ଜୀବ କୁମାର ତାଙ୍କ ଆଗରୁ ମାନେ ଆଗର CMD ଥିଲେ, S B C Vishwanath ଥିଲେ। ହେଲେ ପ୍ରଶାନ୍ତ ଶର୍ମା କ'ଣ କହିଲ? ପ୍ରଶାନ୍ତ ଶର୍ମା ଏବେ ପ୍ରେଜେଣ୍ଟ ଅଛନ୍ତି, ମାନେ ଏଇ ଫୁଡ କର୍ପୋରେସନ ଅଫ ଇଣ୍ଡିଆର କ'ଣ ଜେନେରାଲ ମ୍ୟାନେଜର ଅଛନ୍ତି ସେ। ପ୍ରଶାନ୍ତ ଶର୍ମା କ'ଣ ଜେନେରାଲ ମ୍ୟାନେଜର ଅଛନ୍ତି ଫୁଡ କର୍ପୋରେସନ ଅଫ ଇଣ୍ଡିଆର। ତାପରେ who has been appointed the chairman of National Human Rights Commission ବା NHRC ଯାଇ କହୁଛେ, ତାର ଚେୟାରମ୍ୟାନ ଭାବରେ କାହାକୁ ଆପଏଣ୍ଟ କରାହେଇଛି? ଅରୁଣ କୁମାର ମିଶ୍ରା, ଭି ରାମ ସୁବ୍ରମଣ୍ୟମ, ଏଚ୍ ଏଲ୍ ଦତ୍ତୁ, ବିଜୟ ଭାରତୀ ସ୍ୱାଇଁ। ତ ଇଏ ହେଉଛନ୍ତି ଭି ରାମା ସୁବ୍ରମଣ୍ୟମ। ଓକେ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଆଉ ବାକି ଯେଉଁ ନାଁ ଦେଖୁଛ ସେଇଟା ସବୁ ଆଗରୁ ଥିଲେ। ତାପରେ who has been appointed the Secretary General of Interpol? ତ ଇଣ୍ଟରପୋଲ ଯୋଉ ଅଛି, ଇଣ୍ଟରପୋଲ କ'ଣ? ଇଣ୍ଟରନ୍ୟାସନାଲ ପୋଲିସ ଅର୍ଗାନାଇଜେସନ, ସେଇଟା ତାର ଫୁଲ ଫର୍ମ ହେଲା। ଇଣ୍ଟରପୋଲ ଆଉ ତାର ଫୁଲ ଫର୍ମ ଅଲଗା ଅଛି ପୁରା। ତ ତାର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ବେଦିକ କ୍ୱେରେସଜା ବାଲଦେସି ଉର୍କ୍ୟୁଜା। ଇଏ ଅଛନ୍ତି ଅପସନ୍ ଏ ଯୋଉ ଅଛି, ବଲଦେସି ଉର୍କ୍ୟୁଜା ଅଛନ୍ତି କ'ଣ ସେକ୍ରେଟାରୀ ଜେନେରାଲ ଇଣ୍ଟରପୋଲର। ଆଉ ଏଇ ଯୋଉ ନାଁ ଗୁଡ଼ା ଦେଖୁଛ, ଏଇଟା ସବୁ ଆଗରୁ ସେକ୍ରେଟାରୀ ଜେନେରାଲ ଥିଲେ ଇଣ୍ଟରପୋଲର। ଓକେ, ତାପରେ who has been appointed as the Director General of Indian Council of Agriculture Research? ତ Indian Council of Agriculture Research କ'ଣ? ICAR। ଦେଖ, ଏଇ କ୍ୱେଶ୍ଚନ ଗୁଡ଼ା ଖାଲି ମାନେ ଆମର RI mens ନୁହଁ, ମାନେ ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ଓଡ଼ିଶାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ଏକ୍ଜାମ ପାଇଁ ଇମ୍ପୋର୍ଟାଣ୍ଟ। ତ ଡାଇରେକ୍ଟର ଜେନେରାଲ କାହାର? Indian Council of Agriculture, ICAR। ଏଇଟା ପ୍ରାୟ ଆମର କ'ଣ CGL ର କ୍ୱେଶ୍ଚନ। ତ କିଏ ଅଛନ୍ତି ଏବେ ପ୍ରେଜେଣ୍ଟ DG କିଏ? ଇଏ ଅଛନ୍ତି ଡକ୍ଟର ମଙ୍ଗିଲାଲ ଝାଟ। ଓକେ, ଆଉ ଏଇ ଯୋଉ ନାଁ ଦେଖୁଛେ, ସବୁ ଆଗରୁ ମାନେ ଥିଲେ director general ICAR। Next, who has been appointed as the Managing Director of National Agriculture Cooperative Marketing Federation of India Limited ବା ନାଫେଡ ଯାହାକି କହୁଛେ? ତ ନାଫେଡର ମ୍ୟାନେଜିଂ ଡାଇରେକ୍ଟର ଭାବରେ କାହାକୁ ଆପଏଣ୍ଟ କରାହେଇଛି? କିଏ? ଇଏ ହେଉଛନ୍ତି ଦୀପକ ଅଗ୍ରୱାଲ। ଓକେ, ଦୀପକ ଅଗ୍ରୱାଲକୁ ଆପଏଣ୍ଟ କରାହେଇଛି। ଆଉ ଆମର ଯୋଉ ଏସ୍ କେ ସିଂ ଅଛି, ଇଏ ହେଉଛନ୍ତି ଆସିଷ୍ଟାଣ୍ଟ, ହଁ, additional managing director, ନାଫେଡର additional managing director. ଆଉ ଏଇ ଯୋଉ ନାଁ ସବୁ ଦେଖ, ଏଇଟା ସବୁ ମ୍ୟାନେଜିଂ ଡାଇରେକ୍ଟର ଥିଲେ ଆଗରୁ। Then who has been appointed as the Executive Director of National Payment Corporation of India? ତ NPCI ଯାହାକି NPCI କ'ଣ? NPCI ଗୋଟେ ଅମ୍ବ୍ରେଲା ଅର୍ଗାନାଇଜେସନ ହେଲା। NPCI ଦ୍ୱାରା ଆମର ସବୁ ଯୋଉ ପେମେଣ୍ଟ, ଅନଲାଇନ ପେମେଣ୍ଟ ହେଉଛି, ସବୁ NPCI ଦ୍ୱାରା ହିଁ ହେଉଛି। ତ NPCI ର ଏକ୍ଜିକ୍ୟୁଟିଭ ଡାଇରେକ୍ଟର କିଏ ଏବେ ଅଛନ୍ତି ପ୍ରେଜେଣ୍ଟ? ଏବେ କିଏ ଅଛନ୍ତି? ଏବେ ଅଛନ୍ତି ସୋ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ପଚାରିଛି ହେଲା, ମାନେ MD CEO ପଚାରିନି। ତ ଏକ୍ଜିକ୍ୟୁଟିଭ ଡାଇରେକ୍ଟର ସୋହିନୀ ରୋଜାଲାଙ୍କୁ ଆପଏଣ୍ଟ କରାହେଇଛି। ଆଉ ଦିଲୀପ ଆସବେ ହେଉଛନ୍ତି ଆମର MD CEO ହେଲା। MD CEO ହେଉଛନ୍ତି ଦିଲୀପ ଆସବେ NPCI ର। ଓକେ, ଆଉ ଅଜୟ କୁମାର ଚୌଧୁରୀ, HP Hota, ଏସବୁ MD CEO ଆଗରୁ ଥିଲେ। ତ ଏବେ ପ୍ରେଜେଣ୍ଟ ଅଛନ୍ତି ଦିଲୀପ ସିଏ MD CEO। ଆଉ ଏକ୍ଜିକ୍ୟୁଟିଭ ଡାଇରେକ୍ଟର କିଏ ଅଛନ୍ତି? ସୋହିନୀ ରୋଜାଲା। Okay, option B. ତାପରେ 22 number, who has been appointed as the chairman and managing director of HPCL? HPCL କ'ଣ? ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ଚେୟାରମ୍ୟାନ ବା ମ୍ୟାନେଜିଂ ଡାଇରେକ୍ଟର ଭାବରେ କାହାକୁ ଆପଏଣ୍ଟ କରାହେଇଛି? କାହାକୁ? ବିକାଶ କୌଶଲ। କାହାକୁ? ବିକାଶ କୌଶଲ, ଅପସନ ସି। ଏ ଯୋଉ ନାଁ ଦେଖୁଛ, ଏସବୁ କ'ଣ ଆଗରୁ ଆଗରୁ ଥିଲେ ଏମାନେ। ଓକେ, ତ ଏବେ ଅଛନ୍ତି ବିକାଶ କୌଶଲ ପ୍ରେଜେଣ୍ଟ। ତାପରେ who has been appointed as the Chief of Directorate General of Civil Aviation? ତ ସିଭିଲ ଏଭିଏସନ ଯୋଉ Director General of Chief Civil Aviation ର ଚିଫ ଭାବରେ କାହାକୁ ଆପଏଣ୍ଟ କରାଯାଇଛି? ଫେଜ ଅହମ୍ମଦ ଖିଦୱଇଙ୍କୁ। ଓକେ, ଫେଜ ଅହମ୍ମଦ ଖିଦୱଇଙ୍କୁ ଆପଏଣ୍ଟ କରାହେଇଛି। ବୁଝିହେଲା? ତାଙ୍କୁ କ'ଣ ଚିଫ୍ ଭାବରେ ଆପଏଣ୍ଟ କରାହେଇଛି। ଆଉ ବାକି ଯେଉଁ ଏ ତ ତିନି ଜଣଙ୍କର ଯେଉଁ ନାଁ ଦେଖୁଛ, ଭରତ ଭୂଷଣ, ସଞ୍ଜୟ କେ ବ୍ରହ୍ମାଣେ, ହରିଶ କୁମାର ବଶିଷ୍ଠ, ଏ ହେଉଛନ୍ତି ସବୁ କ'ଣ? ଏ ହେଉଛନ୍ତି ସବୁ ଜୁନିୟର ଡାଇରେକ୍ଟର ଜେନେରାଲ। ମାନେ ଏଇ ଯେଉଁ ସିଭିଲ ଏଭିଏସନର କ'ଣ ଜୁନିୟର ଡାଇରେକ୍ଟର ଜେନେରାଲ ଏମାନେ ସବୁ ଅଛନ୍ତି। ତାପରେ who has been appointed as the Director General DG of Bureau of Civil Aviation Security? ତ ବ୍ୟୁରୋ ଅଫ୍ ସିଭିଲ ଏଭିଏସନ୍ ସିକ୍ୟୁରିଟିର ଡାଇରେକ୍ଟର ଜେନେରାଲ ଭାବରେ କାହାକୁ ଆପଏଣ୍ଟ କରାହେଇଛି? କିଏ? ଇଏ ହେଉଛନ୍ତି ରାଜେଶ ନିର୍ବାନ। ରାଜେଶ ନିର୍ବାନକୁ ଆପଏଣ୍ଟ କରାହେଇଛି। ଆଉ ଯେଉଁ ସାଜି କେବି, ଇଏ ହେଉଛନ୍ତି ନାବାର୍ଡ଼ର ଚେୟାରମ୍ୟାନ୍। ଓକେ, କାହିଁକିନା ଏଇଟା ରିସେଣ୍ଟ ଆପଏଣ୍ଟମେଣ୍ଟ ନୁହେଁ ନା, ସେଥିପାଇଁ ମୁଁ ଆଣିନି ଏଇ କ୍ୱେଶ୍ଚନ୍। ନାବାର୍ଡ଼ର ଚେୟାରମ୍ୟାନ୍ ସାଜି କେବି। ଆଉ ଦେବାଶିଷ ପାଣ୍ଡା ହେଉଛନ୍ତି IRDAI, ରେଲୱେର ଯେଉଁ IRDAIର ଚେୟାରମ୍ୟାନ୍। ବୁଝିହେଲା? ଏମ୍ ଗଣପତି ଏ ଆଗରୁ ମାନେ ଇଏ ଥିଲେ ଆଗରୁ କିଛିର। ତ ନାବାର୍ଡ଼ର କେବି, ସାଜି କେବି, ଦେବାଶିଷ ପାଣ୍ଡା IRDAI। ବୁଝିହେଲା? ଆଉ ବ୍ୟୁରୋ ଯେଉଁ ସିଭିଲ ସିକ୍ୟୁରିଟିର ରାଜେଶ ନିର୍ବାନ। ତାପରେ who has been appointed as the president of Asian Cricket Council, ACC? Asian Cricket Council ର ପ୍ରେସିଡେଣ୍ଟ ଭାବରେ କାହାକୁ ଆପଏଣ୍ଟ କରାହେଇଛି? ଜୟ ଶାହା, ରୋଜର ବିନି, ଦେବଜିତ ସାଇକିଆ, ମୋହସିନ ନକଭି। ତ ହେଉଛନ୍ତି ମୋହସିନ ନକଭି, ଅପସନ୍ ଡି। ମୋହସିନ ନକଭିଙ୍କୁ କ'ଣ ପ୍ରେସିଡେଣ୍ଟ କରାହେଇଛି ଏସିଆନ୍ କ୍ରିକେଟ କାଉନସିଲର ପ୍ରେସିଡେଣ୍ଟ। ଓକେ, ଆଉ ଏଇ ଯେଉଁ ରୋଜର ବିନି, ରୋଜର ବିନି ଆମର ଯେଉଁ BCCIର ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି, ହେଲା। ମାନେ ବହୁତ ଦିନ ହେଇଗଲାଣି ନା, ସେଥିପାଇଁ ଏ କ୍ୱେଶ୍ଚନଟା ମୁଁ ଆଣିନି, ନୂଆ ନୁହେଁ ଏଇଟା। BCCIର ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି। ଆଉ BCCIର ସେକ୍ରେଟାରୀ ଅଛନ୍ତି, BCCIର ସେକ୍ରେଟାରୀ ଅଛନ୍ତି କିଏ? ସେକ୍ରେଟାରୀ ଅଛନ୍ତି ଦେବଜିତ ସାଇକିଆ। ଓକେ, ତ ଏଇ ଯେଉଁ ମୁଁ କହୁଛି ନା, ଏଇଟା କ୍ଲାସ୍ରେ ହିଁ ମିଳିବ ନା, PDFରେ ଥୋଡ଼େ ନା ଏଇଟା ଥିବ, ନଥିବ। ତ ଦେବଜିତ ସାଇକିଆ ହେଉଛନ୍ତି ସେକ୍ରେଟାରୀ BCCIର, ଆଉ ପ୍ରେସିଡେଣ୍ଟ ହେଉଛନ୍ତି BCCIର ରୋଜର ବିନି, ଆଉ ପ୍ରେସିଡେଣ୍ଟ ହେଉଛନ୍ତି ଏସିଆନ୍ କ୍ରିକେଟ କାଉନସିଲର ମୋହସିନ ନକଭି। ବୁଝିହେଲା? ଜୟ ଶାହା ହେଉଛନ୍ତି ICCର ପ୍ରେସିଡେଣ୍ଟ, ICCର ପ୍ରେସିଡେଣ୍ଟ। ଓକେ, ଯେଉଁ ଇଣ୍ଡିଆନ୍ କ୍ରିକେଟ କାଉନସିଲ ଅଛି ତାର ପ୍ରେସିଡେଣ୍ଟ ହେଉଛନ୍ତି ଜୟ ଶାହା। ଆଗରୁ BCCIରେ ଥିଲେ, ଏବେ ICCର ଅଛନ୍ତି। ବୁଝିହେଲା ସବୁ clear? Next, who has been appointed as the president of Institute of Chartered Accountant of India? ତ Chartered Accountant of India ର ପ୍ରେସିଡେଣ୍ଟ ଭାବରେ କାହାକୁ ଆପଏଣ୍ଟ କରାହେଇଛି? ଚରଣଜୋତ ସିଂ ନନ୍ଦ, ଅପସନ୍ ଡି। ଏହାକୁ ଆପଏଣ୍ଟ କରାହେଇଛି କ'ଣ ପ୍ରେସିଡେଣ୍ଟ କରାହେଇଛି ଇଣ୍ଡିଆନ୍ ଚାର୍ଟାର୍ଡ ଆକାଉଣ୍ଟ ଅଫ୍ ଇଣ୍ଡିଆର। ମାନେ ଏ ଯେଉଁ ବାକି ନାଁ ଗୁଡ଼ା ଏସବୁ ଆଗ ଆଗର ପ୍ରେସିଡେଣ୍ଟ ମାନ ଏଇଟା ସବୁ ଥିଲେ। ବୁଝିପାରିଲ? Next, who has been appointed as the president of Athletics Federation of India? ତ Athletics Federation of India ର ପ୍ରେସିଡେଣ୍ଟ ଭାବରେ କାହାକୁ ଆପଏଣ୍ଟ କରାହେଇଛି? କାହାକୁ? ଇଏ ହେଉଛନ୍ତି ବାହାଦୁର ସିଂ ସାଗର। କ'ଣ? ବାହାଦୁର ସିଂ ସାଗରଙ୍କୁ ଆପଏଣ୍ଟ କରାହେଇଛି ତାଙ୍କୁ। ଆଉ କେପି ଲିସୱାଲ କୁତ୍ରୁଲ ଯୋଉ ଅଛି, କ'ଣ କେପି ଲିସୱାତ ତ୍ରୋକୁଲ, ଇଏ ହେଉଛନ୍ତି ବ୍ୟାଡମିଣ୍ଟନ ୱାର୍ଲଡ ଫେଡେରେସନର ପ୍ରେସିଡେଣ୍ଟ ହେଲା। ଇଏ ହେଉଛନ୍ତି ତାର 20 ନମ୍ବର ପ୍ରେସିଡେଣ୍ଟ। ଓକେ, ତାପରେ ଏସ୍ ସି ରଲହନ। ତ ଏସ୍ ସି ରଲହନ କିଏ କହିଲ? ଏସ୍ ସି ରଲହନ ହେଉଛନ୍ତି ଆମର ଯେଉଁ ଅଛି Federation of Indian Export Organisation ଅଛି, Federation of Indian Export Organisation ଅଛି, ତାର ପ୍ରେସିଡେଣ୍ଟ ହେଉଛନ୍ତି ଏସ୍ ସି ରଲହନ। ଆଉ ଏମ୍ ଏନ୍ ଶ୍ରୀନିବାସୁ ହେଉଛନ୍ତି ଆମର ଯେଉଁ Internet and Mobile Association of India ଅଛି, Internet and Mobile Association of India ଯେଉଁ ଅଛି ତାର ଇଏ କ'ଣ ଚେୟାରପର୍ସନ, ତାର ଇଏ ଚେୟାରପର୍ସନ ହେଉଛନ୍ତି ଏମ୍ ଏନ୍ ଶ୍ରୀନିବାସ। ବୁଝିହେଲା? ତାପରେ ସବୁ ପୁରା ଡିଟେଲ୍ସ ପଢ଼ିବ, ଚିନ୍ତା କରନି। Who has been appointed as the Secretary General Indian Ocean Rim Association? ତ Indian Ocean Rim Association ର ସେକ୍ରେଟାରୀ ଜେନେରାଲ ଭାବରେ କାହାକୁ ଆପଏଣ୍ଟ କରାହେଇଛି? କାହାକୁ? ସଞ୍ଜୀବ ରଞ୍ଜନ ହେଲା, ଅପସନ୍ ବି। ସଞ୍ଜୀବ ରଞ୍ଜନକୁ ଆପଏଣ୍ଟ କରାହେଇଛି ଇଣ୍ଡିଆନ୍ ଓସିଆନ୍ ରିମ୍ ଆସୋସିଏସନର ସେକ୍ରେଟାରୀ ଜେନେରାଲ। ଓକେ, ତ ଏଗୁଡ଼ା ତ ମାନେ ଛାଡ଼, ଏଇଟା ମାନେ ଆଗରୁ ଆଗରୁ ଥିବେ ମାନେ। ଆଉ ଦେଖ, ଯେଉଁ ଅଛି ଦିମିତ୍ରି ବାକାନୋର, ଇଏ ହେଉଛନ୍ତି ଆମର ଯେଉଁ ରଷିଆର ସ୍ପେସ୍ ଏଜେନ୍ସି ଅଛି, ହେଲା, ରଷିଆର ଯେଉଁ ସ୍ପେସ୍ ଏଜେନ୍ସି ଅଛି ତାର ଡାଇରେକ୍ଟର ଜେନେରାଲ ଭାବରେ ଦିମିତ୍ରି ବାକାନୋରକୁ ଆପଏଣ୍ଟ କରାହେଇଛି। ବୁଝି ହେଲା? ତାପରେ who has been appointed as the MD, Managing Director of National Film Development Corporation? ତ ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ମ୍ୟାନେଜିଂ ଡାଇରେକ୍ଟର ଭାବରେ କାହାକୁ ଆପଏଣ୍ଟ କରାହେଇଛି? କିଏ? ଇଏ ହେଉଛନ୍ତି ପ୍ରକାଶ ମଗଦୁମ। ପ୍ରକାଶ ମଗଦୁମ, ଅପସନ୍ ଡି ହେଇଯିବ। ପ୍ରକାଶ ମଗଦୁମକୁ କ'ଣ ମ୍ୟାନେଜିଂ ଡାଇରେକ୍ଟର କରାହେଇଛି ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର। ଏସ୍ ଜୟଶଙ୍କର ଜାଣିଛ, ଫରେନ୍ ମିନିଷ୍ଟ୍ରି ଆମର ହେଲା, ଫରେନ୍ ମିନିଷ୍ଟ୍ରି ହେଉଛନ୍ତି ଏସ୍ ଜୟଶଙ୍କର। ତାପରେ କିରଣ ରାଓ। କିରଣ ରାଓ କିଏ କହିଲ? କିରଣ ରାଓ ହେଉଛନ୍ତି ଆମର ନା, କିରଣ ରାଓ ଆଗରୁ ଏମାନେ ଥିଲେ, ମାନେ କିରଣ ରାଓ ଏ ଜଣେ ଡାଇରେକ୍ଟର। କିରଣ ରାଓ ହେଉଛନ୍ତି ଡାଇରେକ୍ଟର। କାହାର ଡାଇରେକ୍ଟର କହିଲ? ଆମର ଲାପତା ଲେଡିସ୍ ମୁଭି ଯେଉଁ ଆଇଫା ଆୱାର୍ଡ ପାଇଥିଲା, ଲାପତା ଲେଡିସ୍ ମୁଭିର ଡାଇରେକ୍ଟର ହେଉଛନ୍ତି କିରଣ ରାଓ। ଓକେ, ଆଉ ମାନସ କୁମାର ମିଶ୍ର ହେଉଛନ୍ତି ମନନ କୁମାର ମିଶ୍ର। ମନନ କୁମାର ମିଶ୍ର କିଏ କହିଲ? ଇଏ ହେଉଛନ୍ତି ଆମର Bar Council of India, Bar Council of India, Bar Council of ଇଣ୍ଡିଆର chairman. Okay, Bar Council of ଇଣ୍ଡିଆର ଚେୟାରମ୍ୟାନ୍ ହେଉଛନ୍ତି ମନନ କୁମାର ମିଶ୍ର। ବୁଝି ହେଲା ସବୁ? ଆଉ ଡି ତ ପ୍ରକାଶ ମଗଦୁମ କ'ଣ ନ୍ୟାସନାଲ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ର ଏମଡି, ଜାଣିଲ? Next 30, who is the current Director General of Press Information Bureau, ଯାହାକି ଆମେ ସର୍ଟରେ PIB କହୁଛେ। PIB ରୁ ଆମେ ସବୁ ନ୍ୟୁଜ୍, ଯୋଉ କରେଣ୍ଟ ଆଫେୟାର ନ୍ୟୁଜ୍ ସବୁ କୋଉଠି ପ୍ରାୟ PIB ରୁ ହିଁ ପାଉଛେ। ତ ତାର ଡାଇରେକ୍ଟର ଜେନେରାଲ କରେଣ୍ଟ କିଏ ଅଛନ୍ତି? ମାନେ ବହୁତ ଦିନ ହେଲା ଆପଏଣ୍ଟ ହେଇକି ଅଛନ୍ତି, ବର୍ଷେ 2 ବର୍ଷ ହେଲାଣି। ତ କିଏ ଅଛନ୍ତି କୁହ? ଧୀରେନ୍ଦ୍ର ଓଝା ଅଛନ୍ତି ତାର। ଓକେ, ଅପସନ୍ ଏ ଧୀରେନ୍ଦ୍ର ଓଝା ଅଛନ୍ତି ପ୍ରେସ୍ ଇନଫର୍ମେସନ ବ୍ୟୁରୋର ଡାଇରେକ୍ଟର ଜେନେରାଲ ଏବେ ଅଛନ୍ତି କରେଣ୍ଟଲି। ଓକେ, ବୁଝିହେଲା? ତାପରେ ଦେଖ ନିର୍ମଳା ଲକ୍ଷ୍ମଣ। ତ ନିର୍ମଳା ଲକ୍ଷ୍ମଣ କ'ଣ ଅଛନ୍ତି କହିଲ? ଯୋଉ ଆମର ଦ ହିନ୍ଦୁ ନ୍ୟୁଜ୍ ପେପର ଆସେ, ଦ ହିନ୍ଦୁ ଯୋଉ ନ୍ୟୁଜ୍ ପେପର ଆସେ, ଦ ହିନ୍ଦୁ ନ୍ୟୁଜ୍ ପେପର ସେ ଅଛନ୍ତି କ'ଣ, ସେ ଡାଇରେକ୍ଟର ଅଛନ୍ତି ବା ଏଇଟା ଅଛନ୍ତି, ଡାଇରେକ୍ଟର ଅଛନ୍ତି। ବିନୀତ ଜୈନ କ'ଣ ଅଛନ୍ତି କହିଲ? ଟାଇମ୍ସ ଅଫ୍ ଇଣ୍ଡିଆର ନ୍ୟୁଜ୍ ପେପର ଯୋଉ ଅଛି ଟାଇମ୍ସ ଅଫ୍ ଇଣ୍ଡିଆ, ତାର ଡାଇରେକ୍ଟର। ଆଉ ଶୋଭନା ଭାରତିଆ ଅଛନ୍ତି ହିନ୍ଦୁସ୍ତାନ ଟାଇମ୍ସ ନ୍ୟୁଜ୍ ପେପର ଯୋଉ ଅଛି ତାର ଡାଇରେକ୍ଟର ସେ ଅଛନ୍ତି। ବୁଝି ହେଲା ସବୁ? ଡାଇରେକ୍ଟର ବା ଚେୟାରମ୍ୟାନ ଯାହା ବି କହିପାରେ। ତ ବୁଝି ହେଲା PIB ର କିଏ ଅଛନ୍ତି ଡାଇରେକ୍ଟର ଜେନେରାଲ? ଧୀରେନ୍ଦ୍ର ଓଝା ଅଛନ୍ତି। ଓକେ, ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ ଆପଏଣ୍ଟସ୍ ଗୁଡ଼ା ଥିଲା ଯାହା ରିସେଣ୍ଟ ମାନେ ହେଇଥିଲା। ଯଦି ଭିଡ଼ିଓ ଭଲ ହେଇଛି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯେଉଁମାନେ ଯଦି ନୂଆ ଆସିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆନ୍ସର୍ ପୁରା ସବୁ ଆଉ ଡିଟେଲ୍ସ ଯେମିତି ଅଛି ସେମିତି। ବୁଝିପାରିଲ? ତ ଆଜିର କ୍ଲାସ୍କୁ ଏଠି ଏଣ୍ଡ କରିବା। Thank you.